ରୀତି ସାହିତ୍ୟ ଆଲୋଚନା ପାର୍ଟ 5। ପ୍ରଥମ ପ୍ରଶ୍ନ, ସୁଲକ୍ଷଣା କାହାର ରଚନା? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରେମକଳା କାହାର ରଚନା? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରେମକଳାର ଛାନ୍ଦ ସଂଖ୍ୟା କେତେ? ଉତ୍ତର ହେଉଛି 64। ପରବର୍ତ୍ତୀ ପ୍ରଶ୍ନ, ସୁଲକ୍ଷଣା କାବ୍ୟ କେବେ ରଚିତ ଆଉ ଏହାର ଛାନ୍ଦ ସଂଖ୍ୟା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1773 ଏବଂ ଏହାର ଛାନ୍ଦ ସଂଖ୍ୟା ହେଉଛି 16। ପରବର୍ତ୍ତୀ ପ୍ରଶ୍ନ, ସୁଲକ୍ଷଣା କାବ୍ୟ କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର ହେଉଛି ସ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ଚିନ୍ତାମଣି କାହାର ରଚନା? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ଚିନ୍ତାମଣି କେବେ ରଚିତ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1789, ବୀର କିଶୋର ଦେବଙ୍କ 65 ଅଙ୍କ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ହେଉଛି 98 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜନାଥ ବଡ଼ଜେନାଙ୍କ ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1730ରୁ 1795। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗ ସମର କାବ୍ୟର ପ୍ରଣେତା କିଏ? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦ ଗଦ୍ୟ ଗ୍ରନ୍ଥର ପ୍ରଣେତା କିଏ? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଅମ୍ବିକା ବିଳାସ କାହାର ରଚନା? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଅମ୍ବିକା ବିଳାସ କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର ହେଉଛି ଅ ଅକ୍ଷର ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମ ରାସୋତ୍ସବ କାହାର ରଚନା? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମ ରାସୋତ୍ସବ କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର ହେଉଛି ସ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ଗୋପୀ ବିଳାପ କାହାର ରଚନା? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ବିଜେ କାହାର ରଚନା? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, କେଳି କଳାନିଧି କାହାର ରଚନା? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ବିଚକ୍ଷଣା କାହାର ରଚନା? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁବନ ସୁନ୍ଦରୀ କାହାର ରଚନା? ଏହାର ଉତ୍ତର ମଧ୍ୟ ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ବିଦେଶାନୁଚିନ୍ତା କାହାର ରଚନା? ଏହାର ଉତ୍ତର ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦରେ କେତୋଟି ଗଳ୍ପର ଅବତାରଣା କରାଯାଇଛି? ଉତ୍ତର ହେଉଛି 4ଟି। ପ୍ରତ୍ୟେକ ଗଳ୍ପକୁ ବିନୋଦ ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦରେ କେଉଁ କ୍ରମରେ କଥାବସ୍ତୁର ଉପସ୍ଥାପନା କରାଯାଇଛି? ଉତ୍ତର ହେଉଛି ନୀତି ବିନୋଦ, ପ୍ରୀତି ବିନୋଦ, ହାସ୍ୟ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ନୀଳାମ୍ବର ବିଦ୍ୟାଧର କେଉଁ ରାଜବଂଶୀୟ ଥିଲେ? ଉତ୍ତର ହେଉଛି ଖଲିକୋଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣି ଗଦ୍ୟଗ୍ରନ୍ଥ କାହାର ରଚନା? ଉତ୍ତର ହେଉଛି ନୀଳାମ୍ବର ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣି କେବେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1976। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣି ଗଦ୍ୟ ଗ୍ରନ୍ଥର ରଚନା କାଳ କେବେ?
ଉତ୍ତର ହେଉଛି ଖ୍ରୀଷ୍ଟୀୟ 1786। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣ କାହାର ରଚନା? ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ସେ ହେଉଛନ୍ତି ପୁରୀ ନିବାସୀ। ପରବର୍ତ୍ତୀ ପ୍ରଶ୍ନ, ଜରଡ଼ା ରାଜ୍ୟର ରାଜା ବାସୁଦେବଙ୍କ କନ୍ୟା କିଏ? ଉତ୍ତର ହେଉଛି ନିଶଙ୍କ ରାୟ ରାଣୀ। ପରବର୍ତ୍ତୀ ପ୍ରଶ୍ନ, କେବେ କାହା ସହିତ ନିଶଙ୍କ ରାୟ ରାଣୀଙ୍କର ବିବାହ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1788, ବୁଢ଼ାରସିଂହର ରାଜାଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମାବତୀ ଅଭିଳାଷ କାହାର ରଚନା? ଉତ୍ତର ହେଉଛି ନିଶଙ୍କ ରାୟ ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସଙ୍କ ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1780ରୁ 1855। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁଠାରେ ମଠ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ଖୋର୍ଦ୍ଧାର ରାଜସୁନାଖଳାଠାରେ। ପରବର୍ତ୍ତୀ ପ୍ରଶ୍ନ, ମନବୋଧ ଚଉତିଶା କାହାର ରଚନା? ଉତ୍ତର ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, କଳା କଳେବର ଚଉତିଶା କାହାର ରଚନା? ଏହାର ଉତ୍ତର ମଧ୍ୟ ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟ କିଏ ରଚନା କରିଥିଲେ? ଉତ୍ତର ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ପ୍ରେମ ଭକ୍ତିର ଉପାସକ କିଏ ଥିଲେ? ଉତ୍ତର ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଧ୍ୟାତ୍ମ ରାମାୟଣର ରଚୟିତା କିଏ? ଉତ୍ତର ହେଉଛି ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଭଞ୍ଜଭୂମି ଘୁମୁସରରେ ଏକ ବିଶିଷ୍ଟ କରଣ ପରିବାରରେ। ପରବର୍ତ୍ତୀ ପ୍ରଶ୍ନ, କେଶବ ରାମାୟଣ କାହାର ରଚନା? ଉତ୍ତର ହେଉଛି କେଶବ ପଟ୍ଟନାୟକ।